ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। 79 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପୁର୍ବତନ କେନ୍ଦ୍ର ମନ୍ତ୍ରୀ ଅର୍ଜୁନ ସେଠୀଙ୍କ ପରଲୋକ ହୋଇଛି। ଅର୍ଜୁନଙ୍କ ପୁଅ ଅଭିମନ୍ୟୁ ସେଠୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ରାଜନୀତିରେ ଏକଦା ଭଦ୍ରକ ଜିଲ୍ଲାର ଭୀଷ୍ମ ପିତାମହ କୁହାଯାଉଥିବା ଅପରାଜେୟ ବ୍ୟକ୍ତିତ୍ୱ ଆଜି ଅବର୍ତ୍ତମାନରେ। ଏହି ସୂଚନା ଭଦ୍ରକ ଜିଲ୍ଲାରେ ଜନସାଧାରଣଙ୍କୁ ମର୍ମାହତ କରିବା ସହିତ ଶୋକର ଛାୟା ଖେଳାଇ ଦେଇଛି। ବନ୍ତ ବ୍ଲକ ଓଡଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ରାଜନୈତିକ ବ୍ୟକ୍ତିତ୍ୱ ପ୍ରଥମେ ଶିକ୍ଷକ ଭାବେ କ୍ୟାରିୟର ଆରମ୍ଭ କରିଥିବା ଦିବଙ୍ଗତ ବ୍ୟକ୍ତିତ୍ୱ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଅପରାଜେୟ ରାଜନୈତିକ ଉଦାହରଣ ଭାବେ ପରିଚୟ ସୃଷ୍ଟି କରିପାରିଥିଲେ। କ୍ରମାଗତ ଭାବେ ଭଦ୍ରକ ଲୋକସଭା ଆସନରୁ 8 ଥର ନିର୍ବାଚିତ ହୋଇଥିଲେ। ଲୋକସଭାରେ ବିଜେଡି ସଂସଦୀୟ ଦଳର ନେତା ମଧ୍ୟ ଥିଲେ ଅର୍ଜୁନ। ଏପରିକି ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ଅମଳରେ ସେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହାଛଡ଼ା ସେ ରାଜ୍ୟ ବିଧାନସଭାକୁ ମଧ୍ୟ ଦୁଇଥର ନିର୍ବାଚିତ ହୋଇ ଉଦାହରଣ ସୃଷ୍ଟି କରିଥିଲେ। ତେବେ 2019 ସାଧାରଣ ନିର୍ବାଚନରେ ଅର୍ଜୁନ ସେଠୀଙ୍କୁ ବିଜେଡିରୁ ଟିକେଟ ମିଳିନଥିବା କାରଣରୁ ସେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ ଏବଂ ତାଙ୍କ ପୁଅ ଅଭିମନ୍ୟୁଙ୍କ ଭଦ୍ରକ ଲୋକସଭା କ୍ଷେତ୍ରରୁ ବିଜେପି ଟିକେଟରେ ସାଂସଦ ପ୍ରାର୍ଥୀ ଭାବେ ରାଜନୈତିକ ଗୃହ ପ୍ରବେଶ କରାଇଥିଲେ ମଧ୍ୟ କୌଣସି ନା କୌଣସିଠାରେ ରାଜନୈତିକ ଗଣିତ କଷିବାରେ ତ୍ରୁଟି ଯୋଗୁଁ ତାଙ୍କୁ ପରାସ୍ତ ହେବାକୁ ପଡ଼ିଥିଲା। ଆଗରୁ ବିଭିନ୍ନ ରୋଗରେ ପୀଡ଼ିତ ଅର୍ଜୁନ ସେଠୀ ନିୟମିତ ଔଷଧ ବ୍ୟବହାର କରି ରାଜନୈତିକ କାର୍ଯ୍ୟରେ ସମ୍ପୃକ୍ତ ରହୁଥିଲେ ମଧ୍ୟ ପୁଅର ପରାଜୟ ତାଙ୍କୁ ଶକ୍ତ ଆଘାତ ଦେଇଥିଲା। ଏହାପରେ ସେ ଦୀର୍ଘ ଦିନ ଧରି ଚିକିତ୍ସାଧୀନ ଥିଲେ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଏଥିପାଇଁ ସେ ଚିକିତ୍ସାଧୀନ ଥିଲେ। ସୋମବାର ତାଙ୍କର ଏହି ଦୁଃଖଦ ତିରୋଧାନ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ମର୍ମାହତ କରିଥିବା ସଙ୍ଗେ ସଙ୍ଗେ ଓଡଙ୍ଗ ସମେତ ଭଦ୍ରକ ଜିଲ୍ଲାରେ ଶୋକର ଛାୟା ଖେଳାଇ ଦେଇଛି। ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଥିବା ସଙ୍ଗେ ସଙ୍ଗେ ଦଳଗତ ନିର୍ବିଶେଷରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଥିବା ସହିତ ଭଦ୍ରକରେ ଶୋକର ଛାୟା ଖେଳାଇ ଦେଉଛି। ଅର୍ଜୁନଙ୍କ ସମର୍ଥକ ଓ ଅର୍ଜୁନ ପ୍ରେମୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ସହ ମନୋରଞ୍ଜନ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।